ହେଇଟି ଶୁଣି ରଖ, ଯଦି ସେ ଝିଅ ସାଙ୍ଗରେ ମୋ ପୁଅର ବାହାଘର ହେଲା ନା, ସେ ଝିଅର ବେକଟାକୁ ମୁଁ ଚିପିଦେବି, ନହେଲେ ନିଜେ ଫାଶୀ ଦେଇଦେବି। ହଁ,
ଆରେ ମୋ ଗଜରା ରାଣୀ, ଏସବୁ କଥା ତମେ କ'ଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି। ନିଜ ପୁଅ ପାଇଁ ଭଲ ଭଲ ପ୍ରସ୍ତାବ ଖୋଜି ଖୋଜି ସେ ଏଲିନା ସହିତ ବାହାଘର କରାଉଛନ୍ତି, ଆଉ ମୋ ପୁଅ ପାଇଁ ସେ ଚାକରାଣୀର ଝିଅ। ଛି, ମୁଁ କହିଦଉଛି, ଯାହା ହେଲେ ବି ମୁଁ ଏ ବାହାଘର ହବାକୁ ଦେବିନି।
ହବନି, ସେଇଟା ହବ ନାହିଁ ମୋ ଗଜରା ରାଣୀ।
ହବନି? ହବନି ମାନେ?
ବ୍ୟସ୍ତ ହୁଏନି ଗଜରା, ଏବେ ବହୁତ କିଛି ବଦଳିବାକୁ ଯାଉଛି, ଆମ ଭାଗ୍ୟ ବି। ହଁ, ଏବେ ଯାହା ହବ ସବୁ ଭଲ ହବ। ହୁଏତ ଆମ ପୁଅର ବାହାଘର ହେଇନପାରେ।
କଣ ସତ କହୁଛ?
ଆରେ ମୋ ଗଜରା ରାଣୀ, ଏଥର ଅପେକ୍ଷା କର ଆଉ ଦେଖ କୋଉ ପାଣି କୁଆଡ଼େ ଯାଉଛି।
ବାବା, ବାବା, ତମର ଇଏ କଣ ହେଲା? ଏତେ ଖଣ୍ଡେ କେମିତି ହେଲା? ଦେଖ ମଣି ବାବା, ବାବାଙ୍କର କେତେ ଖଣ୍ଡିଆ ହେଇଛି। ବାବା, ତମକୁ ବହୁତ କଷ୍ଟ ହଉଥିବ ନା? ପରି ବାବା, ବାବା କିଛି କହିପାରୁନାହାନ୍ତି।
ନର୍ସ, ଡକ୍ଟର କାହାନ୍ତି?
ସାର୍ ଟିକେ ଅନ୍ୟ ପେସେଣ୍ଟ ପାଖରେ ବିଜି ଅଛନ୍ତି।
ଏ ଆକ୍ସିଡେଣ୍ଟ କେମିତି ହେଲା ଆଉ କାକାଙ୍କୁ ଏଠିକୁ କିଏ ଆଣିଲା?
ଜଣେ ଲୋକ ନେଇକି ଆସିଲେ, ସେ କହିଲା କି ରାସ୍ତାକଡ଼ରେ ପଡ଼ିଥିଲେ, ଗୋଟେ ସୁନସାନ ଜାଗାରେ ରୋଡ଼ କ୍ରସ୍ କଲାବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା।
ଠିକ୍ ଅଛି, ଆପଣ ପ୍ଲିଜ୍ ତାଙ୍କର ଭଲସେ ଟ୍ରିଟମେଣ୍ଟ କରନ୍ତୁ, ଯେତେ ପଇସା ଲାଗିବ ଆମେ ଦେବୁ।
ବିକ୍ରମ, ବିକ୍ରମ, କ'ଣ ହେଲା ଏସବୁ? ଆକ୍ସିଡେଣ୍ଟ କେମିତି ହେଲା ବିକ୍ରମ? ମତେ ଜଣେ ଲୋକ ଫୋନ କରିକି କହିଲା ଯେ ତମର ଆକ୍ସିଡେଣ୍ଟ ହେଇଯାଇଛି ବୋଲି, ଆଉ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲି। ମନ୍ଦିରା, ବିକ୍ରମର କେମିତି ହେଲା ଏସବୁ? ବିକ୍ରମ, ଠିକ ଅଛ ନା ତମେ? ହଁ, କେତେ ଥର କହିଛି ବିକ୍ରମ ତମକୁ ଯେ ଗୋଟେ ଗାଡ଼ି କରିଦଉଛି, ସେଥିରେ ଯିବା ଆସିବା କର। ନା, ମୋ କଥା ତମର ଶୁଣିବାର ହିଁ ନାହିଁ। ଦେଖିଲ ନା ଏବେ କ'ଣ ହେଲା? ବିକ୍ରମ, ଯାହା ବି କରୁଛ ଟିକେ ଦେଖି ଚାହିଁକି କର। ବହୁତ ବ୍ୟସ୍ତ ଲାଗୁଛି ମତେ ତମ ପାଇଁ।
ଦେଖନ୍ତୁ, ପେସେଣ୍ଟଙ୍କ କଣ୍ଡିସନ୍ ଭଲ ନାହିଁ, ତାଙ୍କ ସହ ବେଶୀ କଥାବାର୍ତ୍ତା କରନ୍ତୁନି, ତାଙ୍କୁ ଟିକେ ବିଶ୍ରାମ ନେବାକୁ ଦିଅନ୍ତୁ। ଆପଣମାନେ ପ୍ଲିଜ୍ ଟିକେ ବାହାରେ ୱେଟ୍ କରନ୍ତୁ। ଯାହାଙ୍କର ଜରୁରୀ କଥା ଅଛି ସେ ଜଣେ ହିଁ ରୁହନ୍ତୁ।
ବାଣୀ, ତୁ ନେତ୍ରା ଆଉ ପରୀକୁ ନେଇକି ଟିକେ ବାହାରକୁ ଯା। ବିକ୍ରମ, ମନ୍ଦିରା, ତମେ ଦି ଜଣ ଆଦୌ ଚିନ୍ତା କରନି।
ମୁଁ ତମ ଦି ଜଣଙ୍କର, ତମ ପରିବାରର ଖିଆଲ ରଖିବି। ହେଲେ ତମେ ଦି ଜଣ ଟିକେ ଖିଆଲ ରଖିବ ଯେ ସତଟା ଯେମିତି କେହି ନ ଜାଣନ୍ତି। ଆଉ ଯଦି ମୁହଁ ଖୋଲିଲୁ ବିକ୍ରମ, ତାହେଲେ ମନ ରଖ, ତୋ ଝିଅ ଆଉ ତମ ପରିବାରର କେହି ବି ବଞ୍ଚିବେନି। ମୁଁ ସମସ୍ତଙ୍କୁ ଶେଷ କରିଦେବି। ଆଉ ମନ୍ଦିରା, ବିକ୍ରମ ଭଲ ହେଇସାରିଲା ପରେ ତୁ ବିକ୍ରମକୁ ଆଉ ତୋ ଝିଅ ନେତ୍ରା ତାକୁ ନେଇ ବହୁତ ଦୂରକୁ ଚାଲିଯିବୁ। ସେଇଟା ହିଁ ତମମାନଙ୍କ ପାଇଁ ଭଲ ହବ।
ଆଜ୍ଞା ଆଜ୍ଞା ବଡ଼ ବୋଉମା।
ବାଣୀ ଅପା, ବାବାଙ୍କର ଖଣ୍ଡିଆ ଭଲ ହେଇଯିବ ନା?
ହଁ ନେତ୍ରା, କାକା ପୁରା ଠିକ୍ ହେଇଯିବେ, ତୁ ଜମା ଟେନସନ୍ ନେନା। ରାତି ବହୁତ ହେଲାଣି, ଯା ତୁ ରୁମକୁ ଯା ଶୋଇବୁ।
ଠିକ ଅଛି ବାଣୀ ଅପା। ରାଜବୀର ତ ଜାଣିନାହାନ୍ତି ବାବାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି। ଯାଉଛି ତାଙ୍କୁ କହିଦେବି। ରାଜବୀର,
ନେତ୍ରା, ତୁ କୁଆଡ଼େ ଯାଇଥିଲୁ? ମୁଁ ତୋତେ ଘର ସାରା ସବୁଆଡ଼େ ଖୋଜିଲି, ହେଲେ ପରେ ଜାଣିବାକୁ ପାଇଲି ଯେ ତୁ ବାଣୀଅପା ସହିତ କୁଆଡ଼େ ବାହାରକୁ ଯାଇଛୁ।
ମୁଁ ହସ୍ପିଟାଲ ଯାଇଥିଲି ରାଜବୀର, ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ଏବେ ହସ୍ପିଟାଲରେ ଅଛନ୍ତି।
କାକା ହସ୍ପିଟାଲରେ ଅଛନ୍ତି?
ହଁ, ତାଙ୍କ ଦେହରେ ବହୁତ ଖଣ୍ଡିଆ ହେଇଛି ଆଉ ମୁଣ୍ଡରେ ବନ୍ଧା ହେଇଛି ଆଉ ବହୁତ ରକ୍ତ ବାହାରି ଯାଇଛି, ହାଡ଼ ବି ଭାଙ୍ଗି ଯାଇଛି।
ଏକଥା ମୋତେ କେହି କିଛି କହିନାହାନ୍ତି କ'ଣ ପାଇଁ? ଏମିତିକି ବାଣୀଅପା ମୋତେ କିଛି କହିନି।
ବାଣୀ ଏଇଥିପାଇଁ କିଛି କହିନି କାହିଁକିନା ବିକ୍ରମ ସେତେଟା ସିରିୟସ୍ ନାହିଁ ଯେତିକି ତୁ ଭାବୁଛୁ। ମୁଁ ଏବେ ସେଠୁ ଫେରୁଛି, ବିକ୍ରମ ଏକଦମ ଠିକ୍ ଅଛି।
ହେଲେ ମା, ନେତ୍ରା ତ କହୁଛି ଯେ କାକାଙ୍କ ଦେହରେ ବହୁତ ଜୋରେ ଆଘାତ ଲାଗିଛି।
ରାଜବୀର, ତୁ ତ ଜାଣିଛୁ ଛୋଟ ପିଲାମାନେ ଗୋଟେ ଛୋଟିଆ ଖଣ୍ଡିଆ ଦେଖିଲେ ବି ସେମାନଙ୍କୁ ବହୁତ ବଡ଼ ଲାଗେ। ତୁ ବ୍ୟସ୍ତ ହନା, ବିକ୍ରମ ଏକଦମ ଠିକ୍ ଅଛି।
ଠିକ୍ ଅଛି ମା, ହେଲେ ମୁଁ କାକାଙ୍କୁ ଥରେ ଯାଇକି ଦେଖିଦେଇକି ଆସିବି।
ରାଜବୀର, ତୁ କ'ଣ ପାଇଁ ଯିବୁ? ମୁଁ କହିଲି ନା ବିକ୍ରମ ଠିକ୍ ଅଛି। ତା ଛଡ଼ା ଡକ୍ଟର ବିକ୍ରମକୁ ବିଶ୍ରାମ ନେବା ପାଇଁ କହିଛନ୍ତି। ତୁ ଗୋଟେ କାମ କରିବୁ, କାଲି ବାହାଘର ସରିଲା ପରେ ଯାଇକି ବିକ୍ରମକୁ ଦେଖା କରିଦେଇ ଆସିବୁ।
ଠିକ୍ ଅଛି ମା। ଦେଖ ନେତ୍ରା, ତୁ ବ୍ୟସ୍ତ ହନା, କାକା ବହୁତ ଜଲ୍ଦି ଠିକ୍ ହେଇଯିବେ। ଓକେ? ଆଉ ଏମିତିରେ ବି ତୁ ତ ଆମର ଷ୍ଟ୍ରଙ୍ଗ ଗାର୍ଲ ନା? ହଁ, ତା ଛଡ଼ା ମା ଅଛନ୍ତି, କାକାଙ୍କର ପୁରା ଧ୍ୟାନ ରଖିବେ। ତ ପ୍ଲିଜ୍ ତୁ ବ୍ୟସ୍ତ ହନା, ପ୍ଲିଜ୍।
ରାଜବୀର କାଲି ବହୁତ କାମ ଅଛି, ତାକୁ ଟିକେ ବିଶ୍ରାମ କରିବାକୁ ଦେ। ତୁ ଯାଇକି ଶୋଇପଡ଼, ଯା।
ହଉ,
Good night.
Good night Rajbir.
ବାବା ରାଜବୀର, କାଲି ତୋ ପାଇଁ ବହୁତ ବଡ଼ ଦିନ, ସେଇଥିପାଇଁ ଟିକେ ଆରାମ କରିନେ।
Thank you so much Rajbir, ମୋ କଥା ରଖିଲୁ ଆଉ ଏ ବାହାଘର ପାଇଁ ରାଜି ହେଇଗଲୁ। ହଉ ଶୋଇପଡ଼।
ରାଜବୀରଙ୍କର ବାହାଘର ହେଇଗଲା। ଆରେ, ଏବେ ତ 7ଟା ବାଜିଛି, ତା ମାନେ ମୁଁ କ'ଣ ସ୍ୱପ୍ନ ଦେଖୁଥିଲି? ହେଲେ ଆଜି ତ ସତରେ ବାହାଘର। ସାନ ରାଣୀ ମା ଆଜି ରାଜବୀରଙ୍କୁ ବାହା କରେଇ ଦେବେ। ମୁଁ ଜଲ୍ଦି ବାବାଙ୍କ ପାଖକୁ ଯାଉଛି, ରାଜବୀରଙ୍କ ବାହାଘର ଅଟକାଇବା ପାଇଁ କହିବି। ଡ୍ରାଇଭର ଅଙ୍କଲଙ୍କୁ କୁହେ, ସେ ମୋତେ ହସ୍ପିଟାଲ ନେଇଯିବେ। Driver uncle, driver uncle, driver uncle,
ବହୁତ ଚେଷ୍ଟା କଲୁ ତୁ ନେତ୍ରା ରାଜବୀରର ବାହାଘର ବନ୍ଦ କରାଇବାକୁ, ହେଲେ ତୁ ଏବେ ଆଉ କିଛି ବି କରିପାରିବୁନୁ ନେତ୍ରା, କାରଣ ତୋର ବାକି ଜୀବନ ଏବେ ଅନ୍ଧାର କୋଠରୀ ଭିତରେ ବିତିବ।
ଛାଡ଼ ଅଙ୍କଲ, ଛାଡ଼ ଅଙ୍କଲ, ପ୍ଲିଜ ପ୍ଲିଜ ଅଙ୍କଲ, ଛାଡ଼ି ଦିଅ ନା।
ଶୁଣ ଝିଅ, ପଳେଇ ଯିବାକୁ ଚେଷ୍ଟା କରିବୁନି।
ପ୍ଲିଜ ଅଙ୍କଲ, ମୋତେ ଛାଡ଼ି ଦିଅ। ମୋତେ ବାବାଙ୍କ ପାଖକୁ ହସ୍ପିଟାଲ ଯିବାର ଅଛି, ରାଜବୀରଙ୍କ ବାହାଘର ଅଟକେଇବାର ଅଛି। ପ୍ଲିଜ ଅଙ୍କଲ, ପ୍ଲିଜ ମୋତେ ଛାଡ଼ି ଦିଅ।
ଚୁପ୍ କର। ପାଟି କରିଲେ ତୋ ବେକ ପୁରା ମୋଡ଼ିଦେବି। ଚୁପଚାପ ଏଠି ପଡ଼ି ରହ।
Please uncle, please.
ଆରେ ଭାଇ, ହାତ ଗୋଡ଼ ଭଲ କି ବାନ୍ଧିଦେବା କି? ଏକାଥରେ ପାଟି ବନ୍ଦ ହେଇଯିବ।
ଆରେ କ'ଣ କରିବ ଇଏ? ଆଙ୍ଗୁଠି ଦେଖିବା ପାଇଁ ଯେମିତି, ସେଇ ଝିଅଟା ସେମିତି।
କିଛି ଦରକାର ନାହିଁ, ଚାଲ।
ପୁରୋହିତ କାକା,
ମୋ ମା ତ ଆଜି ବହୁତ ଖୁସି ଜଣାପଡ଼ୁଛନ୍ତି।
ଖୁସି କେମିତି ହେବିନି କହ ରାଜବୀର? ଏଇ ଦିନକୁ ତ ସବୁ ବାପା ମା ମାନେ ଅପେକ୍ଷା କରିକି ରହିଥାନ୍ତି ଯେ ତାଙ୍କ ପିଲାମାନେ କେମିତି ବାହା ହେବେ ଆଉ ସେଟଲ୍ ହେବେ। ଆଉ ଆଜି ସେ ଖୁସି ଦିନ ମୋ ପୁଅ ଜୀବନକୁ ଆସିଛି। ବହୁତ ଖୁସି ମୋ ରାଜବୀର।
ଆଚ୍ଛା ମା, ନେତ୍ରା କୋଉଠି ଅଛି ତମେ ଦେଖିଛ କି?
ନେତ୍ରା ବିକ୍ରମ ସାଙ୍ଗରେ ଦେଖା କରିବା ପାଇଁ ହସ୍ପିଟାଲ ଯାଇଛି। ତୁ ତା ପାଇଁ ଚିନ୍ତା କରନା। ରାଜବୀର, ତୁ ଯା, ରେଡ଼ି ହେଇଯିବୁ ଯା। ଆଉ ଅଳ୍ପ ସମୟ ପରେ ବାହାଘର ଆରମ୍ଭ ହେଇଯିବ। ଆଉ ତା ଛଡ଼ା ଏଲିନା ଆଉ ତାଙ୍କ ପ୍ୟାରେଣ୍ଟସ୍ ଗେଷ୍ଟ ମାନେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ। ଯା ଯା, ରେଡ଼ି ହେଇଯା ବାବା।
ଠିକ୍ ଅଛି ମା।
ତମେ କିଏ ମା?
ତମେ ମତେ ଚିହ୍ନି ପାରୁନ? ହଁ, ଚିହ୍ନିବ କେମିତି? ତମେ ତ ମତେ ମୋ ପୂର୍ବ ଜନ୍ମରେ ଦେଖିଥିଲ ନା।
ହେ ମା ଦୁର୍ଗା, ତୁ ନୈନା ମା?
ହଁ।
ହେ ମା ଦୁର୍ଗା, ନୈନାକୁ ଫେରେଇ ପଠେଇଦେଲ ମା। ତୁ ନୈନା ମା?
ହଁ।
ହେ ମା ଦୁର୍ଗା, ନୈନାକୁ ଫେରେଇ ପଠେଇଦେଲ ମା। ବଡ଼ ଚମତ୍କାର କରିଦେଲ ମା, ବଡ଼ ଚମତ୍କାର କରିଦେଲ। ଏତେ ବର୍ଷ ହେଲା ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି। ଏବେ ସେ ରାଜେଶ୍ୱରୀ ଦେବୀର ସବୁ ପାପ ଏ ଦୁନିଆ ସାମ୍ନାକୁ ଆସିଯିବ, ଆଉ ତାକୁ ଠିକ ଶାସ୍ତି ମିଳିବ, ଠିକ ଶାସ୍ତି ମିଳିବ।
ପୁରୋହିତ କାକା, ମତେ ଏଠୁ ବାହାରିବାକୁ ପଡ଼ିବ। ଆଜି ରାଜବୀରଙ୍କ ବାହାଘର ହଉଛି ଆଉ ମତେ ସେ ବାହାଘର ଅଟକେଇବାକୁ ହବ।
ମୁଁ ସବୁ ଶୁଣିଛି ମା, ହେଲେ ତୁ ଏଠୁ ବାହାରିବୁ କେମିତି? ମୁଁ ସବୁ ଶୁଣିଛି ମା, ହେଲେ ତୁ ଏଠୁ ବାହାରିବୁ କେମିତି? ଦେଖ ମା, ମା ଦୁର୍ଗା ତତେ ଫେରେଇ ଆଣିଛନ୍ତି, ଆଉ ଏବେ ସେ ହିଁ ତତେ ରାସ୍ତା ଦେଖେଇବେ। ହଁ, ସେ ହିଁ ରାସ୍ତା ଦେଖେଇବେ।
ବନ୍ଧନ।